କାଲି ଯେହେତୁ ପ୍ରଥମ ପହିଲି ରଜ, ସେଥିପାଇଁ ପ୍ରିପାରେସନ୍ ଚାଲିଛି। ମୁଁ ବର୍ତ୍ତମାନ ବିରି ଚୁରୁଛି ଆଉ ଚାଉଳ ବିରି ପାଣିରେ ବତୁରା ହେବ। କାଲି ଯେହେତୁ ପହିଲି ରଜ, ପିଠା ହେବ, ପୋଡ଼ା ପିଠା, ସେଥିପାଇଁ ମୁଁ ବିରି ଚୁରୁଛି। ବିରି ଚୁରିକି ପକେଇଲେ ଚାଉଳ ବିରି ମିଶେଇକି ପକେଇବି, ବିରି ଚୁରୁଛି। ଟିକେ ଚାଲ, ପ୍ୟାଣ୍ଟ ସାର୍ଟ ଟିକେ ଆଇରନ୍ ଦେଇଦିଏ। ବହୁତ ଗୁଡ଼ା ପ୍ୟାଣ୍ଟ ସାର୍ଟ ପଡ଼ିଛି, ପିନ୍ଧିବେ। ହଁ, ତମର ଯୋଉଟା ଦିଆଯିବ ଆଇରନ୍ ଆଣିକି ରଖ, ମୁଁ ଦେଇଦେବି। ଆଜ୍ଞା, ଏଟା ପୁରୁଣା ଗଞ୍ଜିଟା ଆଇରନ୍ ଦିଆଯିବ ନା? ହଉ। ବିନା ଆଇରନ୍ ପିନ୍ଧି ହଉନି ପ୍ୟାଣ୍ଟ ସାର୍ଟ। ବାବା କହିବେ ଆଇରନ୍ ଦିଅ, ତମେ କହିବ ଆଇରନ୍ ଦିଅ। ଗୁଆ ଘିଅ। ମାଉସ ମାନେ ବାପ ପିନ୍ଧିବ ଆଇରନ୍ ଦିଆ ପ୍ୟାଣ୍ଟ ସାର୍ଟ, ପୁଅ କହିବ ମୁଁ ପିନ୍ଧିବି ଆଇରନ୍ ଦିଆ ପ୍ୟାଣ୍ଟ ସାର୍ଟ। ବିନା ଆଇରନ୍ର ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧି ହଉନି। ଚାଲ, ଦେଖୁଛନ୍ତି ତ ପିଲାଟା କେତେ ମାନେ ଦୁଷ୍ଟ ହେଉଛି। ଖଟ ସାରା ପକେଇଛି ଖେଳେଇକି ପ୍ୟାଣ୍ଟ ସାର୍ଟ। ବିଛଣାର ଅବସ୍ଥା କ'ଣ ହେଇଛି ଦେଖନ୍ତୁ, ଖେଳା ହେଇ ପଡ଼ିଛି। ଏତିକି ପ୍ୟାଣ୍ଟ ସାର୍ଟ ସବୁ ଆଇରନ୍ ଦିଆଯିବ ବାବୁଙ୍କର। ରଜ ହେଲାଣି, ଆଇରନ୍ ଦିଆ ପ୍ୟାଣ୍ଟ ସାର୍ଟ ପିନ୍ଧା ହେବ। ଚାଲନ୍ତୁ ଦେଖନ୍ତୁ, ମୁଁ ପ୍ୟାଣ୍ଟ ସାର୍ଟ ଗୋଟେ ଆଇରନ୍ ଦେଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ମୁଁ ଯାଉଛି। ଲାଗିଲା ଗୋଡ଼ ଗୋଡ଼ ଲାଗିଲା। ଫଟା ପଇସା ଦିଆ, ଫଟା ଜିନିଷ ପିନ୍ଧା ହବ। କାଇଁ କାଇଁ? ଏଟା ଆୟୁଷ ମାସ। ଖାଲି ଦୁଷ୍ଟ ଦୁଷ୍ଟ ହେଲା, ସାଙ୍ଗେ ସାଙ୍ଗେ ପଡ଼ିଗଲା। କାଲି ଗୋଟେ ଆୟୁଷର ଗୋଟେ କାଲି ଗାଡ଼ି ଆସିଛି, ଦେଖନ୍ତୁ ଗାଡ଼ି ଆସିଛି। ସେଇ ଗାଡ଼ି ଉପରେ ବସିକି ଚଲା ହେଉଛି, ଚଲା ହେଉଛି, ପଡ଼ିବନି ସିଏ ପଡ଼ିବନି, କିଏ ପଡ଼ିବ କହିନି? ଜୋର ପଡ଼ିଗଲା ନା? ପାଣି ପିଇଲ ନା? ମନା କରୁଛି ସୁନା ଚଢ଼ନି, ସୁନା ଚଢ଼ନି, ପଡ଼ିଗଲା। ହଉ କାନ୍ଦନି, ହଉ କାନ୍ଦନି, ସରି କହିଦିଅ, ସରି କହିଦିଅ। ଲୋକଙ୍କୁ ମୁଣ୍ଡ ଦେଖି ପଛପଟ ବୁଲ ବୁଲ, ମତେ ଦେଖାଅ ଟିକେ। କିଛି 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 କିଛି, ବସ। ଗାଡ଼ି ଦେଖିବା, ଗାଡ଼ି ଦେଖିବା। ଏଇ ନାଇଁ, ଆୟୁଷର ଏଇଟା ନୂଆ ଗାଡ଼ି। ଦେଖିଦିଅ, ତମେ ଦେଖିଦିଅ, ତମେ ଦେଖିଦିଅ। ଏଇ ଉଠ ଉଠ, ମୁଁ ବସେଇ ଦଉଛି। ଆଚ୍ଛା, ହଁ, ପିପି କରିଦେ ଟିକେ।
କାଲି ପିନ୍ଧିଲେ ରଜରେ ଦେଖେଇବ। ରଖିଦଉଛି, କାଲି ପିନ୍ଧିଲେ ଦେଖେଇବ। ସେ ଅଫ୍ ହେଇଯିବ, ଆପେ ହେଇଯିବ। ମତେ ମାରୁଛ ତ? ଆହା, ଆ କାଟିଲା। ତୁ ମତେ ମାରୁଛୁ ବାବା? ତୋ ବାବାଙ୍କୁ ନ ମାରି ମତେ ମାରୁଛୁ? ହ୍ୟାଲୋ, ହାଏ, ନମସ୍କାର। Welcome to my channel Ayush Smita ସୃଷ୍ଟିକୁ ସ୍ୱାଗତ। ଚାଲନ୍ତୁ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ କାଲି ଯେହେତୁ ରଜ, ଆଜି ସେଥିପାଇଁ ସବୁ ରଜରେ ପିଠାପଣା କରୁଥିବେ ଆପଣମାନେ। ଆପଣମାନେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆଉ ଆଜିର ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆପଣମାନେ ରଜରେ ମଜା କରନ୍ତୁ, ମସ୍ତି କରନ୍ତୁ, କିଛି ମନ ଦୁଃଖ ନାହିଁ। କିନ୍ତୁ ଗୋରୁ, ପକ୍ଷୀ, ପଶୁମାନଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଭଲ ପାଆନ୍ତୁ। ଆଉ ଯଦି ଆପଣମାନେ ଦେଖୁଛନ୍ତି କୌଣସି ପଶୁ କିମ୍ବା ପକ୍ଷୀ ଅସୁସ୍ଥ ଅନୁଭବ କରୁଛି କିମ୍ବା ଖରାରେ ସେମାନଙ୍କର ମାନେ ଇଏ ହେଉଛି, ଆପଣମାନେ ତାଙ୍କୁ ପାଣି ଦିଅନ୍ତୁ ପିଇବାକୁ। କାରଣ ବର୍ତ୍ତମାନ ମୁଁ ବି ପ୍ରାୟ ଦେଖୁଛି, ଶୋଷରେ ସେମାନଙ୍କର ପ୍ରାଣ ଚାଲିଯାଉଛି, ସେମାନେ ବହୁତ କଷ୍ଟ ପାଉଛନ୍ତି। ଆଉ ଯେଉଁମାନଙ୍କର ଛାତ ଘର, ସେମାନେ ଛାତ ଉପରେ କୌଣସି ପାତ୍ରରେ ଅଳ୍ପ କିଛି ପାଣି ରଖନ୍ତୁ, କାରଣ ପକ୍ଷୀମାନେ ପିଇପାରିବେ। ଆଉ ଯେଉଁମାନେ ମାଟି ଘରେ ବି ରହୁଛନ୍ତି କିମ୍ବା ତଳେ ଯାହା ଯେଉଁମାନଙ୍କର ମାନେ ଅଛି ଇଏ ଫାଙ୍କା ସ୍ଥାନ, କିଛି ପାଣି ରଖନ୍ତୁ, ପଶୁମାନେ ପିଇପାରିବେ, ଗୋରୁ ଗୋମାତା ପିଇପାରିବେ, କୁକୁରମାନେ ପିଇପାରିବେ। ସେମାନେ ବହୁତ ତୃଷାର୍ତ୍ତ ହେଇକି ବୁଲୁଛନ୍ତି। ଆଉ ପାଣି ଯେଉଁ ଖରା ହେଉଛି, ଆମେମାନେ ତ ବହୁତ ମାନେ ପାଣି ବିନା ଆମେ ଯେମିତି ହଇରାଣ ହେଉଛନ୍ତି, ସେମାନେ ବି ବହୁତ ହଇରାଣ। ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ମୋର ରିକ୍ୱେଷ୍ଟ ଯେ ଆପଣମାନେ ଯେଉଁଠି ପଶୁ ପକ୍ଷୀମାନଙ୍କୁ ଦେଖୁଛନ୍ତି ପାଣି ପିଇବା ପାଇଁ ତୃଷାର୍ତ୍ତ ଅଛନ୍ତି, ପାଣି ଦେବା ପାଇଁ ଚେଷ୍ଟା କରନ୍ତୁ। ଆଉ ଗୋଟେ ଅନୁରୋଧ, ଦେଖିବେ ଯଦି କୌଣସି ପକ୍ଷୀ କିମ୍ବା ପଶୁମାନଙ୍କର ଖଣ୍ଡିଆ ହେଇଯାଉଛି କୌଣସି ବି କାରଣରୁ, ଆପଣଙ୍କ ମାନଙ୍କ ପାଖରେ ଯଦି ସୁବିଧା ହେଉଛି, ଆପଣମାନେ ଘରେ ଘରେ ପାଖରେ ଦେଖୁଛନ୍ତି, ସେମାନଙ୍କୁ ହଳଦୀ ଟିକେ ଲଗେଇ ଦିଅନ୍ତୁ, କାରଣ ବ୍ଲଡ଼ ବି ବନ୍ଦ ହେଇଯିବ ଆଉ ତାଙ୍କୁ ଟିକେ ପେନ୍ ବି କମିଯିବ। କାରଣ ମୁଁ ତ ବହୁତ ଭଲ ପାଏ ପଶୁପକ୍ଷୀମାନଙ୍କୁ, ସେଥିପାଇଁ ମୁଁ ମାନେ କଷ୍ଟଟା ଦେଖିପାରେନି। ସେଥିପାଇଁ ଆପଣମାନଙ୍କୁ ବି ରିକ୍ୱେଷ୍ଟ, ଆପଣମାନେ ଆପଣଙ୍କ ଆଖି ସାମ୍ନାରେ ଦେଖୁଛନ୍ତି କୌଣସି ପକ୍ଷୀ କିମ୍ବା ପଶୁମାନଙ୍କର ଇନଜୋର୍ଡ଼ ହେଇଛି କି ବ୍ଲଡ଼ ବାହାରୁଛି, କିଛି ଡରିବାର କିଛି ନାହିଁ। ଆପଣମାନେ ଆରାମସେ ତାକୁ ଧରନ୍ତୁ, ପାଣି ଟିକେ ପିଇବାକୁ ଦିଅନ୍ତୁ। ତାପରେ ତାଙ୍କୁ କଟି ଯାଇଥିବା ସ୍ଥାନରେ ଆପଣ ଟିକେ ହଳଦୀ ଲଗେଇ ଦିଅନ୍ତୁ। ଦେଖିବେ, ଆପଣଙ୍କୁ ଭଗବାନ ବି ଆଶୀର୍ବାଦ ଦେବେ। ଆଉ ଯାହାର ବି ଖଣ୍ଡିଆ ହେଇଥିବ ନା, ସିଏ ବି ମନେ ମନେ କଥା ନ କହିପାରିଲେ ବି ବହୁତ ସାରା ଆପଣଙ୍କୁ ଆଶୀର୍ବାଦ ଦେବେ। ଏତିକି ମୋ ରିକ୍ୱେଷ୍ଟ, ପାଣି ଦିଅନ୍ତୁ ଆଉ ଯେକୌଣସି ପଶୁପକ୍ଷୀଙ୍କୁ କ୍ଷତ ଅବସ୍ଥାରେ ଦେଖୁଛନ୍ତି, ତାଙ୍କୁ ସାହାଯ୍ୟ କରନ୍ତୁ। ଆଉ ଆଜିର ବ୍ଲଗ୍ଟି ଯଦି ମୋର ଭଲ ଲାଗିଲା, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ମୋର କହିବାର କିଛି ତ୍ରୁଟି ଥାଏ, ମୋତେ କ୍ଷମା କରିବେ। ଚାଲନ୍ତୁ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ଆଉ ସେମିତି କିଛି ଘଟଣା କାଲି ଘଟିଥିଲା, ଯାହାକୁ ମୁଁ ଅବଶ୍ୟ ସେୟାର କରିଦେଲେ ଭଲ ଲାଗିବ, ସେଥିପାଇଁ ମୁଁ ଆପଣଙ୍କୁ ସେୟାର କରୁଛି। ଚାଲନ୍ତୁ, ବ୍ଲଗ୍ ଦେଖନ୍ତୁ।
ନା।
ତ ଦାଦାକୁ କହିବୁ ଆକୁ ଭଲ ବ୍ୟାଟ ଦେଇକି ଗୁଡ଼େଇ ଦବ। ଆଁ, ନହେଲେ ରକ୍ତ ବୋହୁଛି ବୋଲି ଗୁଡ଼େଇ ଦଉଛି। ଚାଲିପାରିବନି, ଚାଲିପାରିବନି।
ଚାଲିପାରିବନି।
ଏଇ ତାକୁ ଧର, ତାକୁ ଧର।
ଚାଲିପାରିବନି।
ନା ବା, ଗୋଡ଼ଟା ବହୁତ ଜୋରେ।
ଚାଲିପାରିବନି।
ଆଉ ତୁଇ ଟେକି ନେଇ ଟେକି ପାରିବୁ ନା? ରକ୍ତ ଗୁଡ଼ା ବହୁଛି ନା। ଛିଡ଼ା ଟିକେ। ସୁନା ମୋର ରଖିଆ ନା।
ହୁଁ।
ଏ ଅଣ୍ଡା କେଡ଼େ କେଡ଼େ ଦିଏ?
ବଡ଼ ବଡ଼ ଅଣ୍ଡା।
ଖାଉ ନା ଅଣ୍ଡା? ଖାଇଛୁ ନା? ଭଲ ଲାଗେ ନା? ଆଉ ଦଉଛି ନା ଅଣ୍ଡା?
ଆହୁରି ଗୋଟେ ଅଛି, ଆହୁରି ଗୋଟେ ଅଛି, ଆଉ ଗୋଟେ ଯୋଉ ଥିଲା।
କେମିତି?
ମରିଗଲା।
ତାକୁ ମାରିକି ଖାଇଦେଲା। ହଁ, ଆଉ
ବିଲୁଆ।
ନେଇଗଲା।
ଶିଆଳ, ଶିଆଳ ନେଇ।
ଟିକେ ନେଇଗଲା।
ନା ନା,
ତମେ ଆମର ଏଇଟା ରଖିଆ ନା, ଆମର ଏଇଟା ରଖିଆ ନା। ଧ ଧ ଧ ଧ। ନା, କାମୁଡ଼ିବନି, ଧ। ଏଇଟା ହଉଛି ମୋ କୁନି ପୁଅ, ଡରିକି ପଳଉଛି। ଏଇଟା ମୋ କୁନି ପୁଅ। ଏଇ ୟାରି କଥା କହୁଥିନି, ଏଇ ୟାରି କଥା କହୁଥିନି। ଏଇଟା ମୋ କୁନି ପୁଅ। ଗାଡ଼ିଟା ଆଣିଛି, ଏକୁ ଦେମି, ଚାଲିବ। ନା ନା, ଥାଉ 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 ଥାଉ।
ଆଉ ଗୋଟେ ଗାଡ଼ି ଆଣିଛ?
ନା ବେ, ସେଇଟା ଜଣକାର, ସେ ରଖିଦେଇକି ଯାଇଛି। ଏଇଟା କାଢ଼ିକି ଯାହା ଚଲଉଛନ୍ତି, ସେଥିପାଇଁ ଛାଡ଼ୁନି, ନବ ଆସିନି।
ଛାଡ଼ିଦିଅ, ପଳେଇବ।
ନେଇପାରିବ ନା ନେଇଯା।